ମା ସକାଳୁ ଏପଟେ ପୂଜା କରୁଛନ୍ତି, ବାପା ଟିଭିରେ ଜଗନ୍ନାଥଙ୍କ ଭଜନ ଲଗେଇଛନ୍ତି। ମୁଁ ବି ଗାଧେଇକି ରେଡ଼ି ହେଇସାରିଲିଣି। ଏବେ ମୋତେ ବହୁତ ଇଚ୍ଛା ହେଉଛି ସକାଳୁ ପୁରୀ ମଟର ତରକାରୀ ଖାଇବା ପାଇଁ। ତ ମୁଁ ଆସିକି ଏପଟେ ପୁରୀ ମଟର ତରକାରୀ ବନେଇବା ପାଇଁ ରେଡ଼ି କରୁଛି। ମା ବି ପୂଜା କରିକି ଆସିଲେଣି, ମା ବି ହେଲ୍ପ କଲେ। ତ ଆମେ ଦୁଇ ଜଣ ଆଙ୍କେ ମିଶିକି, ମାଆଙ୍କର ମୋର, ପୁରୀ ମଟର ତରକାରୀ ବନାଉଛୁ। ଦେଖିପାରୁଥିବେ ମାନେ ପୁରୀ କେତେ ବଢ଼ିଆ ସେ ଫୁଲୁଛି। କୁହନ୍ତି ନା, ଯାହାର ରୁଟି ପୁରୀ ଭଲ ଫୁଲେ ନା, ତାଙ୍କର ତା ଶାଶୁ ସହିତ ଭଲ ପଡ଼େ। ତ ମୁଁ ବି ରୁଟି ପୁରୀ ବହୁତ ବଢ଼ିଆ ସେ କରେ, ତ ବହୁତ ବଢ଼ିଆ ଫୁଲେ। ତ ମୋ ଶାଶୁଙ୍କ ମୋର ଏମିତି ଭଲ ପଡ଼େ। ତ ଆଗେ ଯାହା ହଉ, ମୋତେ ଆଗେ ଖାଇବା ପାଇଁ ଦେଇଦିଅନ୍ତି। ତ ମୁଁ ଖାଇସାରିଲା ପରେ ତାପରେ ବାପା ଏପଟେ ମାଛ ଆସିଥିଲା, ମାଛ ବାଛୁଛନ୍ତି। ସେପଟେ ମା ରୋଷେଇ ବି କରୁଛନ୍ତି। ଏଠି ମୋ ଭାଣିଜୀ ବି ଠିଆ ହେଇକି ଦେଖୁଛନ୍ତି। ତାର ବାପା ମାଛ ବାଛି ସାରିଲା ପରେ ଆସିକି ଏପଟେ ପିଆଜ ଚାଷ ଲଗାଉଛନ୍ତି। ମାନେ ସବୁ ପୁରା ଦେଶୀ ଖାଇବା ଆମର, ଅର୍ଗାନିକ୍ ଖାଇବା। ବାପା ଗୋଟେ ପିଆଜ ଚାଷ ଲଗେଇକି ପାଣି, ପିଆଜ ଗଛ ଲଗେଇକି ପାଣି ଦେଉଥିଲେ। ତାପରେ ସରିଲା, ଆସିଲା ସନ୍ଧ୍ୟାବେଳକୁ ମୋତେ ବହୁତ ଜୋରରେ ଇଚ୍ଛା ହେଲା କି ଖାଇବା ପାଇଁ ଆଜି ମୋତେ କିଛି ନା କିଛି ସବୁବେଳେ ଖାଇବା ପାଇଁ ଇଚ୍ଛା ହେଉଛି, ମୁଁ ବହୁତ ଖାଏ। ତ ସେଥିପାଇଁ ମୁଁ ଆଜି କହିଲି କି ନଳ ଛାଣି ଖାଇବା। ତ ଦେଖନ୍ତୁ, ମୁଁ ପୁରା ମାନେ କଲରଫୁଲ୍ ବାଲା ରଙ୍ଗ ବେରଙ୍ଗୀ ନଳ ବହୁତ ସାରା ଛାଣିଛି। ଆଜି ଆମେ ନଳ ଖାଇବୁ। ମୋତେ ମାନେ ଯାହା ଇଚ୍ଛା ହେଉଛି ଯେତେବେଳେ ସବୁ ବନେଇକି ଆମେ ଖାଉଛୁ।